ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଜଣେ ଯଦି ଗ୍ୟାସ୍ ଉପଭୋକ୍ତା, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଏବଂ ଗୁଡ୍ ନ୍ୟୁଜ୍। ସରକାରଙ୍କ ତରଫରୁ ଏକ ବଡ଼ ଖବର ଆସିଛି। ଯଦି ଆପଣ ନୂଆ କରି ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି, ଆପଣଙ୍କୁ ଆଉ ସିଲିଣ୍ଡରର ପଇସା ଦେବାକୁ ପଡ଼ିବନି। ଯେଉଁମାନେ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଉଛନ୍ତି, ସରକାର ସେମାନଙ୍କୁ ଏବେ 2500 ଟଙ୍କା ଲେଖାଏଁ ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଖବରଟି ସତ କି ମିଛ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ଏବଂ ଆସନ୍ତୁ ଡେରି ନକରି ସରକାରଙ୍କର ଏହି ଖବରଟିରେ ଟିକେ ନଜର ପକାଇବା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବଡ଼ ଖବର, ଗ୍ୟାସ୍ କନେକ୍ସନ୍ ଥିଲେ ଆକାଉଣ୍ଟକୁ ଆସିବ 2500 ଟଙ୍କା। ଯଦି ଆପଣ ଜଣେ ଗ୍ୟାସ୍ ଉପଭୋକ୍ତା, ଆପଣ ଖୁସି ହେଇଯାଆନ୍ତୁ, କାରଣ ଆପଣଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପାଇଁ 2500 ଟଙ୍କା ଆସିବ। ଗ୍ୟାସ୍ କନେକ୍ସନ୍ ଥିଲେ ଆକାଉଣ୍ଟକୁ ଆସିବ 2500 ଟଙ୍କା। ତେବେ ଆପଣ କିପରି ଭାବରେ ଏଇ 2500 ଟଙ୍କା ନେଇପାରିବେ ଏବଂ କାହିଁକି 2500 ଟଙ୍କା ସରକାର ପ୍ରତ୍ୟେକ ଗ୍ୟାସ୍ ଉପଭୋକ୍ତାଙ୍କୁ ଦେଉଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ସରିଯାଇଛି କି? ଆପଣ ଭାବୁଛନ୍ତି କି ସିଲିଣ୍ଡର ଆଗକୁ ବୁକ୍ କରିବା ଭଲ? ତେବେ ଏହା କରିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଆନ୍ତୁ, କାରଣ ଯଦି ଆପଣ ଶୀଘ୍ର ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ ଆପଣ କ୍ଷତି ସହିପାରନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଗ୍ୟାସ୍ ବୁକିଂ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ନ୍ୟୁଜ୍ଟି, କାରଣ ସରକାରଙ୍କ ତରଫରୁ ଏକ ବଡ଼ ଖବର ଆସିଛି। ଯେଉଁମାନେ ଗ୍ୟାସ୍ କନେକ୍ସନ୍ ନେଇଛନ୍ତି, ଗ୍ୟାସ୍ ଉପଭୋକ୍ତା, ସେମାନଙ୍କୁ 2500 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣ ଗ୍ୟାସ୍ ବୁକିଂ କରିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ଏଇ ବେନିଫିଟ୍ ଆପଣଙ୍କୁ ଆଉ ବିଲକୁଲ ମିଳିବନି। ଏଇ ବେନିଫିଟ୍ଟି ଆପଣ କିପରି ଭାବରେ ନେବେ ଏବଂ ସରକାର ଏହି ବେନିଫିଟ୍ଟି କେତେ ଡେଟ୍ରେ ଆରମ୍ଭ କରିବାକୁ ଯାଉଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ସରକାରଙ୍କ ତରଫରୁ ଖବର। ତେବେ ଦର୍ଶକ ବନ୍ଧୁ, ଦୀପାବଳିର ଉପହାର ସ୍ୱରୂପ ସରକାର ଏକ ମାଗଣା ସିଲିଣ୍ଡର ଯୋଜନା ଆଣିବାକୁ ଘୋଷଣା କରିଛନ୍ତି। ଦିୱାଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମିଳିତ ସରକାର ଘୋଷଣା କରିଛନ୍ତି। ସୁପର 6ରେ ଗୋଟିଏ ମାଗଣା ସିଲିଣ୍ଡର ମଧ୍ୟ ଅଛି। ଏହି ଯୋଜନା ଅଧୀନରେ ବର୍ଷକୁ ତିନୋଟି ସିଲିଣ୍ଡର ମାଗଣାରେ ଉପଲବ୍ଧ ହେବ। ତ ଦର୍ଶକ ବନ୍ଧୁ, ଦୀପାବଳି ପାଇଁ ସରକାର ନୂଆ ଏକ ସ୍କିମ୍ ଆଣୁଛନ୍ତି, ଯେଉଁ ସ୍କିମ୍ରେ ଆପଣଙ୍କୁ ଛଅ ଗୋଟି ସିଲିଣ୍ଡର ମାଗଣା ମିଳିବ ଏବଂ ବର୍ଷକୁ ତିନି ଗୋଟି ସିଲିଣ୍ଡର ମାଗଣାରେ ଉପଲବ୍ଧ ହେବ। ଏହି ସ୍କିମ୍ରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣ କିପରି ଭାବରେ ଚେକ୍ କରିପାରିବେ ଏବଂ ଯଦି ଆପଣ ଏହି ସ୍କିମ୍ରେ ନାଁ ନାହିଁ, ଆପଣ କିପରି ଭାବରେ ଆଡ଼୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବର୍ତ୍ତମାନ ସିଲିଣ୍ଡର ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖକୁ ଟଙ୍କା ଆସିବ ନାହିଁ, କାରଣ ସମାନ ସ୍କିମ୍ ଆରମ୍ଭ ହେବା ପରେ ଯଦି ଆପଣ ଏକ ସିଲିଣ୍ଡର ବୁକ୍ କରନ୍ତି, ଆପଣ ଏକ ମାଗଣା ସିଲିଣ୍ଡର ପାଇପାରିବେ। ଏହାର ଅର୍ଥ ଏଠାରେ କୌଣସି ମାଗଣା ସିଲିଣ୍ଡର ନାହିଁ। ପ୍ରଥମେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଏକ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତାପରେ ତୁମର ବ୍ୟାଙ୍କ ଆକାଉଣ୍ଟରେ ସବସିଡ଼ି ଆକାରରେ ତୁମେ ପୁଣି ଥରେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଏଇଠି ଖବର, ଏଇଠି ଗୋଟେ ଅପଡ଼େଟ୍ଟିଏ ଅଛି ଛୋଟିଆ, ଯେଉଁଟାକି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ସିଲିଣ୍ଡର ମୂଲ୍ୟଟିକୁ ଦେବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଗ୍ୟାସ୍ଟି ନେବାକୁ ପଡ଼ିବ ଏବଂ ଯେଉଁ ପଇସାଟି ଆପଣ ସେଇ ସିଲିଣ୍ଡର ବୁକିଂରେ ଦେଇଥିବେ, ସେଇ ପଇସାଟି ଆପଣଙ୍କୁ ସବସିଡ଼ି ହିସାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାପ୍ତ ହେବ। ଏଇଟା ତ ସମ୍ପୂର୍ଣ୍ଣ ଖୁସି ଖବର, ଯାହାକି ଆପଣଙ୍କୁ ବିଲକୁଲ ମାଗଣାରେ ଏଇ ସିଲିଣ୍ଡରଟି ଉପଲବ୍ଧ ହେବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ସିଲିଣ୍ଡରର ପଇସା ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯଦି ଏଇ ସ୍କିମ୍ରେ ଏଇ ସିଲିଣ୍ଡର, ମାଗଣା ସିଲିଣ୍ଡର ନେବାକୁ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ପାଇଁ ଦୀପାବଳି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସରକାରଙ୍କ ତରଫରୁ ଏଇ ଯେଉଁ ଖୁସି ଖବରଟି ଦୀପାବଳି ପରଠାରୁ ଲାଗୁ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଲିଣ୍ଡରର ମୂଲ୍ୟ 840 ଟଙ୍କା ଅଛି। ତୁମକୁ ଏହି ରାଶି ରଖି ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତୁମର ବୁକିଂ ଟଙ୍କା ସିଲିଣ୍ଡର ବିତରଣ ପରେ ତୁମ ବ୍ୟାଙ୍କ ଆକାଉଣ୍ଟରେ ଫେରସ୍ତ ହେବ। ଆପଣ ଏହି ଯୋଜନାର ଲାଭ ପାଇପାରିବେ। ପ୍ରତି ବର୍ଷ ତିନୋଟି ସିଲିଣ୍ଡର ମାଗଣାରେ ଯୋଗାଇ ଦେବାକୁ ସରକାର ଦାବି କରିଛନ୍ତି। ଏହାର ଅର୍ଥ ହେଉଛି, ସିଲିଣ୍ଡର ପିଛା 840 ଟଙ୍କା ହେଲେ ସମୁଦାୟ ତିନୋଟି ସିଲିଣ୍ଡର ପାଇଁ ଏହା ପ୍ରାୟ 2500 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଦର୍ଶକ ବନ୍ଧୁ, ଏଇଠି ଖବର ଉଠୁଛି, ଯାହାକି ସର୍ବପ୍ରଥମେ ଆପଣଙ୍କୁ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ, ଯାହାକି 840 ଟଙ୍କା ଆପଣଙ୍କୁ ସର୍ବପ୍ରଥମେ ଦେବାକୁ ପଡ଼ିବ ଏବଂ ଆପଣ ସର୍ବପ୍ରଥମେ ଏଇ ସିଲିଣ୍ଡର ବୁକ୍ କରି ଆପଣଙ୍କ ଘରକୁ ଆଣିବାକୁ ପଡ଼ିବ ଏବଂ ଆପଣ ଏଇ 840 ଟଙ୍କାଟି ସବସିଡ଼ି ଆକାରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ବର୍ଷକୁ ତିନୋଟି ସିଲିଣ୍ଡର ପାଉଛନ୍ତି, ତେବେ ତିନୋଟି ସିଲିଣ୍ଡରର ମୂଲ୍ୟ ପାଖାପାଖି 2500 ଟଙ୍କା ରହିବ, ଯାହାକି ଆପଣଙ୍କୁ ବିଲକୁଲ ମାଗଣାରେ ସରକାରଙ୍କ ତରଫରୁ ମିଳୁଛି। ତେବେ ଏଇ ଅପଡେଟ୍ ଏବଂ ଏଇ ଅଫରଟି ଦୀପାବଳି ପରଠାରୁ ଘୋଷଣା କରିବେ ସରକାର। ବର୍ତ୍ତମାନ ପାଇଁ ଯଦି ଆପଣ ସିଲିଣ୍ଡର ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଆପଣ ବି ଏଇ 2500 ଟଙ୍କାକୁ ମାଗଣାରେ ସରକାରଙ୍କ ତରଫରୁ ପାଇପାରିବେ, ଯାହାକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏଇ ସିଲିଣ୍ଡରକୁ ନେଇ ସରକାରଙ୍କ ତରଫରୁ ଖବର। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ଯୋଗ୍ୟତା ଶୀଘ୍ର ପ୍ରକାଶ ପାଇବ। ଏହି ଯୋଜନା କିଏ କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ଯଦି ଏହି ଯୋଜନା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ କରାଯାଏ, ତେବେ ଏହା ଚିନ୍ତା କରାଯାଇପାରେ ଯେ ମହିଳାମାନେ ବହୁତ ଆଶ୍ୱସ୍ତି ପାଇବେ। ରୋଷେଇ ଘରର ଲାଭ କିଛି ପରିମାଣରେ କମିଯାଇପାରେ। ବେସାମରିକ ଯୋଗାଣ ମନ୍ତ୍ରୀ ନାଡେଣ୍ଡଲା ମନୋହର କହିଛନ୍ତି ଯେ ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ ହେବା ପାଇଁ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତିଶ୍ରୁତି ପୂରଣ ହେଉଛି ବୋଲି ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ସ୍କିମ୍ଟି ଆରମ୍ଭ ହୋଇଯିବ, ତ ବେସିକାଲି ମହିଳାମାନେ ବହୁତ ଉପକୃତ ହେବେ। ସେମାନେ ମାଗଣା ଗ୍ୟାସ୍ ସିଲିଣ୍ଡର ସହିତ 2500ରୁ 3000 ଟଙ୍କା ପାଇପାରିବେ ଏବଂ ସେହି ପଇସାଟି ସେମାନେ ଘର ଖର୍ଚ୍ଚରେ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ବାକି କେବେ ଏହି ସ୍କିମ୍ଟି କାର୍ଯ୍ୟକାରୀ କରାଯିବ? ଯେତେବେଳେ କି ଜେରୋଲ ଜିଲ୍ଲାରେ ଏକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 840 ଟଙ୍କା। ମୋଟ ଉପରେ 7,84,867 ଗ୍ୟାସ୍ ସଂଯୋଗ ଅଛି। ଏହାର ଅର୍ଥ ମାଗଣା ସିଲିଣ୍ଡର ସ୍କିମ୍ ମାଧ୍ୟମରେ ସେମାନଙ୍କ ମଧ୍ୟରୁ ଅନେକ ଆରାମ ପାଇବେ। ଜିଲ୍ଲାରେ ବର୍ତ୍ତମାନ 7,32,331 ରେସନ କାର୍ଡ ଅଛି। ଏଠାରେ ଏହା ଲକ୍ଷ୍ୟ କରାଯାଇପାରେ ଯେ ରାସନ କାର୍ଡ ଅପେକ୍ଷା ଅଧିକ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଅଛି। ଯଦି ରାସନ କାର୍ଡକୁ ମାନକ ଭାବରେ ନିଆଯାଏ, ତେବେ କୁହାଯାଏ ଯେ ଅନେକ ଲୋକ ମାଗଣା ସିଲିଣ୍ଡର ସୁବିଧା ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଉଜ୍ଜଳା ଯୋଜନାର ବେନିଫିଟ୍ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଇଏ ବଡ଼ ଖବର ସରକାରଙ୍କ ତରଫରୁ ଆସିଛି, ଯାହାକି ଆପଣ ଯଦି ଜଣେ ଗ୍ୟାସ୍ ଉପଭୋକ୍ତା, ତେବେ ସରକାରଙ୍କ ତରଫରୁ ଆପଣଙ୍କୁ 2500 ଟଙ୍କା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣ ଯଦି ନୂଆ କରି ଆମ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେ।